ଗପଟିଏ ୱିଥ ଜୟପ୍ରକାଶ।
ଝିଅ ପରୀକ୍ଷା ଦେଇସାରିଥିଲା। ବାପା ସବୁଦିନ ପରି ମଜୁରୀ କାମ କରିବାକୁ ବାହାରକୁ ଯାଇଥିଲେ। ସେତେବେଳେ ଝିଅର +2 ପରୀକ୍ଷା ଫଳ ବାହାରିଲା। ଝିଅ ପୁରା ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଲା। ଯେମିତି ସନ୍ଧ୍ୟାବେଳକୁ ବାପା ଘରକୁ ଆସିଲେ, ଝିଅ ତାର ପରୀକ୍ଷା ଫଳ ତା ବାପାକୁ ଦେଖାଇଲା। ଝିଅର ପରୀକ୍ଷା ଫଳ ଦେଖି ବାପାର ଖୁସିରେ ସୀମା ରହିଲା ନାହିଁ। ସେ ତା ଝିଅକୁ କହିଲା, ଏଇ ଝିଅ, ଆଜି ଯାହା ମାଗିବୁ ମୁଁ ତୋତେ ଆଣିଦେବି। କହ କହ ଝିଅ, ତୋର କ'ଣ ଦରକାର? ଝିଅ କହିଲା, ବାପା, ଆଜି ବଜାରରେ 2000 ଟଙ୍କାର ଗୋଟେ ସୁନ୍ଦର ସୁଟ୍ ଦେଖିଥିଲି, ସେଇଟା ହିଁ ମୋର ଦରକାର। ବାପା ତାର ସବୁ ପଇସା ଗଣି ସାରିବା ପରେ 300 ଟଙ୍କା କମ୍ ପଡ଼ିଲା। ତଥାପି ଯେମିତି ସେମିତି କରି ଝିଅକୁ ନ ଜଣାଇ ସେ ସୁଟ୍ଟି ଆଣିଦେଲା। ଆଜି ବାପା ଆଉ ଝିଅ ବହୁତ ଖୁସି ଥିଲେ, କିନ୍ତୁ ତା ପତ୍ନୀ ଖୁସି ନଥିଲା। ତା ପତ୍ନୀ ତାକୁ ପଚାରିଲା, ଏଇ, ତମେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲ? ମଜୁରିଆ କହିଲା, ଆଗକୁ କିଛି ଟଙ୍କା ସଞ୍ଚୟ କରି ମୁଁ ରଖିଥିଲି, କିଛି ପଇସା କମ୍ ପଡ଼ୁଥିଲା, ସେଇଥିପାଇଁ ମୋର କିଛି ରକ୍ତ ମୁଁ ବିକ୍ରି କରିଦେଲି। କିଛି ଦିନ ପରେ ଝିଅର ମେଡ଼ିକାଲ କଲେଜରେ ନାଁ ଲେଖା ହେବାର ଥିଲା, କିନ୍ତୁ ସେଥିପାଇଁ 2 ଲକ୍ଷ ଟଙ୍କାର ଆବଶ୍ୟକ ଥିଲା। ସେଥିପାଇଁ ବାପା ବହୁତ ଚିନ୍ତାରେ ପଡ଼ିଗଲେ। କିଛି ବୁଝିପାରୁନଥିଲା ସେ, ଏତେ ଗୁଡ଼ାଏ ଟଙ୍କା ସେ କୋଉଠୁ ଆଣିବ। ଶେଷରେ ମଜୁରିଆଟି କେମିତି ବି କରି 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେଲା। ତା ପତ୍ନୀ ପୁଣି ପଚାରିଲା, ତମେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲ? କୋଉଠୁ ଚୋରି କରିଛ ନା କ'ଣ? ମଜୁରିଆଟି କହିଲା, ଯେଉଁ ଲୋକଟିକୁ ମୁଁ ରକ୍ତ ଦେଇଥିଲି ତାର 2ଟି ଯାକ କିଡନୀ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ମୋର ଗୋଟେ କିଡନୀ ତାକୁ ବିକ୍ରି କରିଦେଲି। ଦିନ ପରେ ଦିନ ବିତିବାର ଲାଗିଲା। ଝିଅର ଶେଷ ବର୍ଷ ଥିଲା ମେଡ଼ିକାଲ କଲେଜରେ। ଆଜି ସମସ୍ତେ ଭାରି ଖୁସି ଥିଲେ, କାହିଁକି ନା ତା ଝିଅ ଡାକ୍ତର ହୋଇ ଘରକୁ ଫେରିବ। କିନ୍ତୁ ଝିଅ ବଦଳରେ ଝିଅର ମୃତଦେହ ଘରକୁ ପହଞ୍ଚିଲା। ଝିଅଟି ଆତ୍ମହତ୍ୟା କରିଦେଇଥିଲା, କାହିଁକି ନା ତା ପ୍ରେମିକ ଯାହାକୁ ସେ ଭଲ ପାଉଥିଲା, ସେ ତାକୁ ଧୋକା ଦେଇ ଦେଇଥିଲା। ଏହା ଜାଣିବା ପରେ ବାପାର ସେଇଠି ଜୀବନ ଚାଲିଗଲା। ଆପଣଙ୍କ ନଜରରେ ପ୍ରକୃତରେ କାହାକୁ ଧୋକା ମିଳିଲା, ଝିଅକୁ ନା ତା ବାପାଙ୍କୁ? ବନ୍ଧୁଗଣ, ଭଲ ପାଇବାଟା କୌଣସି ଖରାପ କଥା ନୁହଁ, କିନ୍ତୁ ଏ ପ୍ରେମ ଭିତରେ ନିଜର ପ୍ରଥମ ଭଲ ପାଇବା, ଯାହାକି ନିଜ ବାପା ମାଆଙ୍କ ଠାରୁ ଭଲ ପାଇବାକୁ କେବେ ଭୁଲନ୍ତୁ ନାହିଁ।